ଝିଅ ପରେ ଆଖି ବୁଜିଲେ ମା। ରାଜଧାନୀରେ ମୋ ବସ୍ ଦୁର୍ଘଟଣାରେ ଗୁରୁତର ଆହତ ମହିଳାଙ୍କ ମୃତ୍ୟୁ ହୋଇଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଗତ 14 ତାରିଖରେ ତମାଣ୍ଡୋ ଥାନା ଓଭରବ୍ରିଜ୍ ତଳେ ବସ୍ ଦୁର୍ଘଟଣା ଘଟାଇଥିଲା। ମା ଓ ଝିଅ ସ୍କୁଟିରେ ଯାଉଥିବା ବେଳେ ମୋ ବସ୍ ଧକ୍କା ଦେଇ 100 ମିଟର ଯାଏଁ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଥିଲା। ମାଙ୍କୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। କଳିଙ୍ଗନଗର ଡିପୋକୁ ବସ୍ଟି ଯିବାବେଳେ ଘଟିଥିଲା ଦୁର୍ଘଟଣା। ଝିଅ ପରେ ଆଖି ବୁଜିଛନ୍ତି ମା। ରାଜଧାନୀରେ ମୋ ବସ୍ ଦୁର୍ଘଟଣାରେ ଗୁରୁତର ଆହତ ମହିଳାଙ୍କ ମୃତ୍ୟୁ ହୋଇଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଗତ 14 ତାରିଖରେ ତମାଣ୍ଡୋ ଥାନା ଓଭରବ୍ରିଜ୍ ତଳେ ବସ୍ ଦୁର୍ଘଟଣା ଘଟାଇଥିଲା। ମା ଝିଅ ସ୍କୁଟିରେ ଯାଉଥିବା ବେଳେ ମୋ ବସ୍ ଧକ୍କା ଦେଇ 100 ମିଟର ଯାଏଁ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଥିଲା। ମାଙ୍କୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। କଳିଙ୍ଗନଗର ଡିପୋକୁ ବସ୍ଟି ଯିବାବେଳେ ଘଟିଥିଲା ଦୁର୍ଘଟଣା। ଅଧିକ ସୂଚନା ପାଇଁ ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅମିୟ, ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି, ମୋ ବସ୍ ଦୁର୍ଘଟଣାରେ, ଭୟାବହ ଦୁର୍ଘଟଣାରେ ଝିଅଙ୍କ ମୃତ୍ୟୁ ଘଟିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ମା ଆଖି ବୁଜିଛନ୍ତି। ଅମିୟ।
ଦେଖନ୍ତୁ ସୁନିତା, ନିଶ୍ଚିତ ପକ୍ଷରେ ଇଏ ଗୋଟେ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ଯେତେବେଳେ ତିନି ଜଣ ଆହତ ହୋଇଥିଲେ, ସେ ଭିତରୁ ଆଜି ଜଣଙ୍କ ମଧ୍ୟ ମୃତ୍ୟୁ ହୋଇଛି। କ୍ୟାପିଟାଲ ହସ୍ପିଟାଲ ତାଙ୍କର ବର୍ତ୍ତମାନ ଡେଡ୍ ବଡି ରହିଛି ଏବଂ ପରିବାର ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ କନ୍ଧମାଳ ଯିବା ପାଇଁ ପରିବାର ଅପେକ୍ଷା କରିଥିଲେ, ସେହି ସମୟରେ ଏଭଳି କାଳ ଦେଖିଥିଲେ ଯେ ଯେତେବେଳେ ନନ୍ଦନକାନନ ରଘୁନାଥପୁରରେ ସେ ମଧ୍ୟ ସେଇ ଘଟଣା ଘଟିଥିଲା। ଏବଂ ଆଜି ଯୋଉ ଘଟଣାକୁ ଆପଣ ନଜର ପକାଉଛନ୍ତି ଯେ ଇଏ ଗୋଟେ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ପୂର୍ବରୁ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହେଇଥିଲା, ଆଜି ଏବଂ କିଛି ସମୟ ପୂର୍ବରୁ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କ ମୃତ୍ୟୁ ହେଇଛି। ସୁନିତା।
ନିହାତି ଅମିୟ, ମୋ ବସ୍ ଏଭଳି ଅନେକ ଦୁର୍ଘଟଣା ଘଟାଉଥିବା ଯୋଉ ସାମ୍ନାକୁ ଆସୁଛି, ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ବଢୁଛି ଦୁର୍ଘଟଣାକୁ ନେଇ। ଅନେକ ଦୁର୍ଘଟଣା ମୋ ବସ୍ ଦ୍ୱାରା ଘଟୁଥିବା ସାମ୍ନାକୁ ଆସୁଛି, ଅମିୟ।
ଦେଖନ୍ତୁ ସୁନିତା, ଆପଣ ସେ ଦେଖିଥିଲେ ଯେତେବେଳେ ରଘୁନାଥପୁରରେ ଯୋଉ ଘଟଣା ଘଟିଥିଲା, ଯେତେବେଳେ କ୍ରୁଡ୍ ପକ୍ଷରୁ କୁହାଯାଇଥିଲା ଏବଂ ଯେତେବେଳେ ତାଙ୍କ ମ୍ୟାନେଜର ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ସେ ସିଧାସଳଖ ସେଠି କହିଥିଲେ ଯେ ଆଗକୁ ଏଭଳି ପୁନରାବୃତ୍ତି ଘଟଣା ହେବ ନାହିଁ। ଏବଂ ଏପରିକି କମିଶନର ପୋଲିସ ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ମଧ୍ୟ କରାଯାଇଥିଲା ଏବଂ ସେତେବେଳେ ମୋ ବସ୍ ଡ୍ରାଇଭର ମାନଙ୍କୁ ସେତିକି ପ୍ରଶିକ୍ଷଣ ଦିଆଯାଇଥିଲା କିଭଳି ଭାବରେ ଗାଡ଼ି ଚାଳନ କରିବାର ଆବଶ୍ୟକତା ରହୁଛି। କିନ୍ତୁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଏ ଘଟଣା ବା ସୂଚନା ଦେବା ପାଇଁ ଚାହିଁବି, ଆପଣ ଜାଣିଛନ୍ତି ଗୋଟିଏ ବସ୍ ଷ୍ଟପରୁ ଆଉ ଗୋଟିଏ ବସ୍ ଷ୍ଟପକୁ ବସ୍ ଡ୍ରାଇଭରଙ୍କ ସମୟ ସୀମା ନିର୍ଦ୍ଧାରଣ କରାଯାଇଥାଏ। ଏକଥା ଯଦି ଅଧିକାରୀମାନେ ସାମ୍ନାକୁ ଆଣୁନାହାନ୍ତି, ଏ ଘଟଣାର ମୁଖ୍ୟ କାରଣ ହେଉଛି ସେୟା, ଯଦି ସେମାନେ ଟାଇମରେ ଗୋଟେ ଷ୍ଟପେଜରୁ ଆଉ ଗୋଟେ ଷ୍ଟପେଜରୁ ଆଉ ଗୋଟେ ଷ୍ଟପେଜ ସମୟ ରହୁଛନ୍ତି, ସେ ବାବଦକୁ ତାଙ୍କର ଅର୍ଥ କଟିଥାଏ, ଯାହା ଫଳରେ କି ମୋ ବସ୍ ଡ୍ରାଇଭର ପ୍ରତିଯୋଗିତା ଆରମ୍ଭ ହୋଇଥାଏ ଏବଂ ଗାଡ଼ିର ଗତି କ୍ଷିପ୍ର ହୋଇଥାଏ। ଯଦିଓ କୁହାଯାଉଥିଲା ଚେକିଂ କରାଗଲା ଏବଂ 40 ସ୍ପିଡରେ ଗାଡ଼ି ଅଧିକା ଯିବ ନାହିଁ, ସେ ନିର୍ଦ୍ଦେଶନା ମଧ୍ୟ ଜାରି କରାଗଲା। ଯେତେବେଳେ ଡ୍ରାଇଭର ଅର୍ଥ ଦଣ୍ଡ ସ୍ୱରୂପ ଅର୍ଥ କଟୁଛି, ତ ନିଶ୍ଚିତ ପକ୍ଷେ ସେ ଟାଇମ ସେଭ୍ କରିବା ତ ଦୂର କଥା, ନିଜ ଅର୍ଥ କିଭଳି ସେଭ୍ ହେବ ତାକୁ ନେଇ ଗାଡ଼ିର ଗତି ବଢିଥାଏ, ଯାହାଫଳରେ କି ଅନେକ ସମୟ ଦୁର୍ଘଟଣା କଥା ସାମ୍ନାକୁ ଆସୁଛି। ଯୋଉ ମୋ ବସ୍ ନେଇ ସାରା ରାଜ୍ୟରେ ଦିଣ୍ଡି ପଡୁଥିଲା ଏବଂ ସୁନାମ ଅର୍ଜନ କରୁଥିଲା, ବର୍ତ୍ତମାନ ଯଦି ଆପଣ ନଜର ପକେଇବେ, ଗୋଟିଏ ପରେ ଗୋଟିଏ ବଦନାମ ମୁଣ୍ଡଉଛି ମୋ ବସ୍, ଯାହାକୁ ନେଇ ସରକାର ମଧ୍ୟ ଚିନ୍ତିତ ରହିଛନ୍ତି। କ୍ରୁଡ୍ ପକ୍ଷରୁ ମଧ୍ୟ କଡ଼ା ନିର୍ଦ୍ଦେଶନାମା ଜାରି କରାଗଲା, ବିଭାଗୀୟ ମନ୍ତ୍ରୀ ମଧ୍ୟ ନିଜେ ମୋ ବସ୍ରେ ଗଲେ, ତାଗିଦ କଲେ, ଚେକିଂ କରାଗଲା, କିନ୍ତୁ ଲୋକ ଦେଖାଣିବା ପାଇଁ ଦିନେ ଦି ଦିନେ ବନ୍ଦ ହେଇଗଲା। ଯଦି ବାସ୍ତବିକ ସ୍କ୍ୱାଡ ଠିକରେ ଚେକିଂ କରନ୍ତେ, ନିର୍ଦ୍ଧାରିତ ଯାଞ୍ଚ କରାଯାଆନ୍ତା, ଯେତେବେଳେ ଡ୍ରାଇଭର ଗାଡ଼ିରେ ବସି ମଦ୍ୟପାନ କରୁଥିବା କଥା ଅଭିଯୋଗ ମଧ୍ୟ ଆସୁଛି, ଯାତ୍ରୀ ନିଜେ ଅଭିଯୋଗ କରୁଛନ୍ତି, ତ ତମାମ ଦିଗକୁ ଯଦି ଦେଖିବେ, କୋଉଠି ନା କୋଉଠି ମୋ ବସ୍ର ଖାମଖିଆଲି ନୀତି ପାଇଁ ଗୋଟିଏ ପରେ ଗୋଟିଏ ବହୁମୂଲ୍ୟ ଜୀବନ ଯାଉଛି। ଆପଣ ସେଦିନ ଦେଖିଥିଲେ ଯେତେବେଳେ ଜଣେ ବ୍ୟକ୍ତି ଗୋଟିଏ ଜାଗାକୁ ଯିବା ପାଇଁ ସପରିବାର ସହିତ ଆସୁଛନ୍ତି, ହଠାତ୍ ମୋ ବସ୍ ମାଡ଼ି ଆସିବା ଏବଂ ଜୀବନ ଚାଲିଯିବା, ଇଏ କୋଉଠି ନା କୋଉଠି ଦୁଃଖଦାୟକ ଘଟଣା। ଏଥିପ୍ରତି ସରକାରଙ୍କ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅମିୟ, ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।